ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳା ମଧ୍ୟରେ ଆଜିର କାର୍ଯ୍ୟକ୍ରମ। ଆଜି ଆମେ ସବୁଠୁ ସୁନ୍ଦର ଟପିକ୍ ଉପରେ ଆଲୋଚନା କରିବା ଯେ ଆପଣ ଯାହା ବି ଦେହ ଖରାପ ହେଇଛି, ଡାଇବେଟିସ୍ ହେଇଛି କି ପ୍ରେସର ହେଇଛି କି ହାର୍ଟ ପ୍ରୋବ୍ଲେମ୍ ହେଇଛି କି କିଡ଼ନୀ ପ୍ରୋବ୍ଲେମ୍ ହେଇଛି, ଥାଇରଏଡ଼୍ ହେଇଛି, କ୍ୟାନ୍ସର ହେଇଛି, କିଛି ବି ହେଇଛି, ହଁ, ସୋ ସେଗୁଡ଼ା ସବୁ ରିଲିଫ୍ ବା ସେଗୁଡ଼ା ସବୁ ଆମେ ଠିକ୍ କେମିତି କରିବା? କୁହାଯାଏ ଯେ ଆମ ଶରୀର ନିଜକୁ ନିଜେ ହିଁ ହିଲ୍ କରେ, ମାନେ ସେ ରିପେୟାର କରେ। ଯେମିତି ପଶୁପକ୍ଷୀମାନଙ୍କର ଯେତେବେଳେ ଆକ୍ସିଡେଣ୍ଟ ହେଇଯାଉଛି, ମାଡ଼ ହେଇଯାଉଛି, କି ସେମାନେ ନିଜେ ନିଜେ ଫାଇଟିଂ କରିଦେଉଛନ୍ତି କେତେ କେତେ, ସେମାନଙ୍କୁ ଠିକ୍ କିଏ କରୁଛି? ଇନ୍ସୁଲିନ୍ ନା ଇଞ୍ଜେକ୍ସନ୍ ନା ଟେବଲେଟ୍ ନା ବ୍ୟାଣ୍ଡେଜ୍, କ'ଣ ଠିକ୍ କରୁଛି? ଗଛମାନଙ୍କୁ ଆପଣ ଲକ୍ଷ୍ୟ କରିଥିବେ, ତାଙ୍କର ବି ଖଣ୍ଡିଆ ହେଇଯାଏ, କିଛି ଦିନ ପରେ ସେ ଠିକ୍ ହେଇଯାଏ। ମାନେ ଆକ୍ଚୁଆଲି ଆମ ଶରୀର ବି ସେୟା, ଆମେ ବି ପ୍ରକୃତିର ଅଭିନ୍ନ ଅଙ୍ଗ। ଯେହେତୁ ଏଇ ନିୟମ ପ୍ରକୃତି ବନେଇଛି ଯେ ତାର ପ୍ରତ୍ୟେକଟା ପଶୁ ପକ୍ଷୀ ଗଛ ପତଙ୍ଗ ଯଦି ଦେହ ଖରାପ ହେଲା ସେ ନିଜକୁ ନିଜ ଠିକ୍ କରିପାରିବ, ସେଇ ଆଇନ ଆମ ଉପରେ ମଧ୍ୟ ଲାଗୁ। କିନ୍ତୁ ଆମେ ଠିକ୍ ହେଉନା, ସେମାନେ ଠିକ୍ ହେଇଯାଆନ୍ତି, ଆମେ ଠିକ୍ ହେଉନା। କ'ଣ ପାଇଁ ଆମେ ଠିକ୍ ହେଉନା? ତାହେଲେ ସେଇ ଟପିକ୍ ଉପରେ ମୁଁ ଆଲୋଚନା କରୁଛି, ଆଉ ଆପଣ ଏକଦମ ମନ ଦେଇକି ଧ୍ୟାନ ଦେଇକି ଶୁଣିବେ। ବହୁତ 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 ଇମ୍ପୋର୍ଟାଣ୍ଟ କଥା। ଆପଣଙ୍କର ଫ୍ୟାମିଲିରେ ନିଶ୍ଚୟ ବହୁତ ବେଶୀ ରୋଗ କାହାକୁ ନା କାହାକୁ ନିଶ୍ଚୟ ହେଇଥିବ, ବୟସ ହେଲେ ନହେଲେ ଆପଣଙ୍କୁ ହେଇଯାଇପାରେ। ସୋ ତାହେଲେ ଆମେ ଏଇଟା ପ୍ଲୋସିବୋ ଇଫେକ୍ଟ ଉପରେ ଆମେ ଆଲୋଚନା କରିବା। ତାହେଲେ ଆମ ବଡି ନିଜଠୁ ନିଜେ କେମିତି ହିଲ୍ ହେଇଯିବ? ଆପଣ ଯେକୌଣସି ଟେବଲେଟ୍ ଖାଉଛନ୍ତି ନା କାହିଁକି, ଡାକ୍ତର କୌଣସି ଆପଣ ହାଡ଼ ଭାଙ୍ଗିଯାଇଛି ସପୋଜ୍, ଡାକ୍ତର ଟେବଲେଟ୍ ଦେଲେ, କିନ୍ତୁ ଡାକ୍ତରଙ୍କୁ ପଚାରିବେ ଟେବଲେଟ୍ଟା କ'ଣ ମୋର ତ ଦେହ ଠିକ୍ କରିଦେବ ନା? ଆପଣଙ୍କ ବଡି ନିଜଠୁ ନିଜେ ନିଜକୁ ନିଜେ ଠିକ୍ କରିବ। କୌଣସି ରୋଗକୁ ବି ଆପଣଙ୍କ ବଡି ନିଜଠୁ ନିଜେ ଠିକ୍ କରିବ। ଆପଣ ଯଦି ସୁସ୍ଥ ଖାଦ୍ୟ ମଧ୍ୟ ଖାଇବେ ତାହେଲେ ମଧ୍ୟ ବଡି ନିଜଠୁ ନିଜେ ଠିକ୍ କରିବ। କିନ୍ତୁ ଆଜି ତ କୌଣସି ଟେକ୍ନିକ୍ ମୁଁ କହିବାକୁ ଆସିଛି, ସୁସ୍ଥ ଖାଦ୍ୟ ଉପରେ କହିବି। ସୁସ୍ଥ ଖାଦ୍ୟ ଯଦି ଆପଣ ଖାଇବେ, ଯେକୌଣସି ଖାଦ୍ୟ ସକାଳ 12ଟା ଭିତରେ ଆପଣ କେବଳ ଫଳ ହିଁ ଖାଇବେ, 300 ଗ୍ରାମ, 400 ଗ୍ରାମ, 500 ଗ୍ରାମ। ତାପରେ ଯେତେବେଳେ ଆପଣ ଖାଇବେ 12ଟା ପରେ, ସେତେବେଳେ ଆପଣ ସାଲାଡ଼ ଖାଇବେ 200-300 ଗ୍ରାମ। ତାପରେ ଆପଣ ଭାତ ଯାହା ଇଚ୍ଛା ତାହା ଖାଆନ୍ତୁ, ହେଲା। ତାପରେ ରାତିରେ ମଧ୍ୟ ସାଲାଡ଼ 200-300 ଗ୍ରାମ ଖାଇବେ। ତା ସହିତ ଆପଣ ଯାହା ଖାଉଛନ୍ତି ଖାଆନ୍ତୁ, ଆପଣ ପ୍ରତ୍ୟେକଟା ରୋଗ ଠିକ୍ ହେଇଯିବ। ବଡି ନିଜଠୁ ନିଜେ ହିଲ୍ କରିଦିଏ। ବଡିରେ ଯେଉଁ ସେଲ୍ ଗୁଡ଼ା ଥାଏ, ସେ ସେଲ୍ ଗୁଡ଼ା ମାନେ ଯେମିତି ଆପଣ ରାସ୍ତା, ପିଚୁ ରାସ୍ତାଟା ସପୋଜ୍ ଖାଲ ହେଇଗଲା, ବର୍ଷା ପାଣିରେ ପିଚୁ ରାସ୍ତା ଖରାପ ହେଇଯାଏ, ତାହେଲେ ତାକୁ ପୁଣି ପିଚୁ ଆଣିକି ଢଳା ହୁଏ। ସେମିତି ଆମ ବଡିରେ ମଧ୍ୟ ସେଲ୍ ଗୁଡ଼ା ଖରାପ ହେଇଗଲା। ଯଦି ସେଲ୍ ଗୁଡ଼ା ଖରାପ ହେଲା, ତାକୁ କିଏ ରିପେୟାର କରିବ? ଆମ ବଡିରେ ଏଇ ର ଭେଜିଟେବୁଲରେ ଗୋଟେ ଲିକ୍ୱିଡ଼ ଥାଏ, ସେଇ ବା ଏସିଡ଼୍ ଥାଏ, ଗ୍ୟାସ୍ ଟାଇପ୍ର ତାକୁ କୁହାଯାଏ। ସେଇ ଗ୍ୟାସ୍ଟା ଆମ ବଡିରେ ଯାଇକି ହିଲ୍ କରେ ବା ସବୁ ରିପେୟାର କରେ। ସୋ ଆଜି ଆମେ ତା ଉପରେ ମଧ୍ୟ ଆଲୋଚନା କରିବାକୁ ଆସିନୁ, ଆମେ ଟେକ୍ନିକ୍ ଶିଖିବାକୁ ଆସିଛୁ। ଯେଉଁ ଟେକ୍ନିକ୍ ଆମେ ଶିଖିଲେ ଆମେ ଶାନ୍ତିରେ ଆମ କିଛି ଦିନ ଭିତରେ, କିଛି ମାସ ଭିତରେ ହିଁ ଆମ ବଡିଟା ନିଜଠୁ ନିଜେ ହିଁ ଠିକ୍ ହେଇଯିବ, ସେ କୌଣସି ବି ରୋଗ ହେଉନା କାହିଁକି। ଏତିକି ଆପଣ ଜାଣିବାର ଅଛି, କୌଣସି ବି ରୋଗ ହେଉନା କାହିଁକି, ହେଲା। ତାହେଲେ ବର୍ତ୍ତମାନ ଆପଣ ଆଖି ବନ୍ଦ କରନ୍ତୁ, ଶୋଇଲା ଟାଇମ୍ରେ ମଧ୍ୟ ଶୁଣିବେ ଏଟାକୁ, ସବୁଦିନ ଶୁଣିବେ। ଆଖି ବନ୍ଦ କରନ୍ତୁ, ଆଖି ବନ୍ଦ କରିକି ଭାବନ୍ତୁ। କ'ଣ ଭାବିବେ? ଆପଣ ସାମ୍ନାରେ ବହୁତ ସୁନ୍ଦର ଗୋଟେ ଯଜ୍ଞ ଚାଲିଛି, ହଁ, ବହୁତ ବଡ଼ ବଡ଼ ବାବାଜୀ ମାନେ ଆସିକି ଯଜ୍ଞ କରୁଛନ୍ତି। ଭାବନ୍ତୁ ବହୁତ ସୁନ୍ଦର। ଆଖି ବନ୍ଦ କରିଛନ୍ତି? ବନ୍ଦ କରନ୍ତୁ, ବନ୍ଦ କରି ଶୁଣନ୍ତୁ, କ'ଣ ଅସୁବିଧା ହେଇଛି। ବହୁତ ବାବାଜୀ ମାନେ ବଡ଼ ବଡ଼ ବଶିଷ୍ଠ ଋଷି ଆସୁଛନ୍ତି, ବିଶ୍ୱାମିତ୍ର ଋଷି ଆସୁଛନ୍ତି, ବଡ଼ ବଡ଼ ଋଷିମାନେ ସବୁ ଆସିକି ବହୁତ ସୁନ୍ଦର ଭାବେ ସେମାନେ ଯଜ୍ଞ କରୁଛନ୍ତି ଆଉ ଆହୁତି ପକାଉଛନ୍ତି, ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଚାରିଆଡ଼େ ଯଜ୍ଞର ବାତାବରଣ ହେଇଯାଇଛି, ସେଣ୍ଟ ବାହାରୁଛି, ଯଜ୍ଞର ଘିଅ ପୋଡ଼ାର ସେଣ୍ଟ ବାହାରୁଛି ଆଉ ମନ୍ତ୍ରର ଧ୍ୱନି ବାହାରୁଛି। ଚାରିଆଡ଼େ ଏକଦମ ପବିତ୍ର ବାତାବରଣ ହେଇଯାଇଛି, ସୁନ୍ଦର ଭାବରେ ଯଜ୍ଞ ଚାଲିଛି। ଆପଣ ମଧ୍ୟ ସେଠି ସମିଧ କୁ ସମର୍ପଣ କରୁଛନ୍ତି ଅଗ୍ନି ଦେବତାଙ୍କୁ। ବହୁତ ସୁନ୍ଦର ଭାବରେ ଏଇ ଯଜ୍ଞ ଚାଲିଛି। ଚାରିଆଡ଼େ ସଜା ହେଇଛି, ବହୁତ ପ୍ରକାର ଭୋଗ କରାହେଇଛି, ଫଳ ଫଳ ରଖା ହେଇଛି, ହଁ, ଆଉ ବିଷ୍ଣୁଙ୍କୁ ଆବାହନ କରାହେଉଛି ବର୍ତ୍ତମାନ। ହଁ, ସମସ୍ତେ ପୁରା ପ୍ରାଣ ଦେଇକି ଭଗବାନଙ୍କୁ, ବିଷ୍ଣୁଙ୍କୁ ଡାକୁଛନ୍ତି, ଭଗବାନ ଆସନ୍ତୁ, ଭଗବାନ ଆସନ୍ତୁ, ହଁ, ଆଜି ଶେଷ ଦିନ, ଆଜି ଆମ ଯଜ୍ଞର ଶେଷ ଦିନ, ଆପଣ ଆସନ୍ତୁ ବୋଲି ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ସମସ୍ତେ କୀର୍ତ୍ତନ କରୁଛନ୍ତି, ଗୀତ ଗାଉଛନ୍ତି, ସୁନ୍ଦର ସେଣ୍ଟ ହେଉଛି କର୍ପୂରର, ଘିଅର ଆଉ ଯଜ୍ଞର। ସେଇ ଟାଇମ୍ରେ ବର୍ତ୍ତମାନ ଆପଣ ଫିଲ୍ କରନ୍ତୁ ଯେ ସେଠୁ ବିଷ୍ଣୁ ଚତୁର୍ଭୁଜ ନାରାୟଣ ରୂପ ଧରିକି ସେଠୁ ବାହାରୁଛନ୍ତି। ହେଁ।
ଫିଲ୍ କଲେ ଚତୁର୍ଭୁଜ ନାରାୟଣ ରୂପ ଧରିକି ସେଠୁ ବାହାରୁଛନ୍ତି। ଆଉ ତାଙ୍କ ହାତରେ ଗୋଟେ ପାତ୍ର ଅଛି, ସେଇ ପାତ୍ରରେ ସେ ରଖିଛନ୍ତି କ'ଣ ନା ଯଜ୍ଞର ଚରୁ। ଆପଣ ଯଜ୍ଞର ଚରୁ ଖାଇଛନ୍ତି? ବହୁତ ଟେଷ୍ଟ ଲାଗେ। ସେଥିରେ କ'ଣ ପଡ଼ିଥାଏ କି ଜାଣି? ଘିଅ ପଡ଼ିଥାଏ, ବାଦାମ ପଡ଼ିଥାଏ, ସୁନ୍ଦର ବାସୁମତୀ ଚାଉଳ ପଡ଼ିଥାଏ, ଆଉ ବହୁତ ସୁନ୍ଦର ଟେଷ୍ଟ ଲାଗେ। ଆଉ ସେଇଟା ଗୋଟେ ସୁନାର ପାତ୍ରରେ ଧରିକି ସେ ଆସୁଛି, ସେ ବିଷ୍ଣୁ, ହଁ, ସେ ଯଜ୍ଞରୁ ବାହାରୁଛନ୍ତି। ଆଉ ସେ ପାତ୍ରଟି ଆପଣ ତାଙ୍କୁ ମୁଣ୍ଡିଆ ମାରିଲେ ସେ ଆପଣଙ୍କୁ ଆଶୀର୍ବାଦ ଦେଉଛନ୍ତି ଆଉ ସେ ପାତ୍ରଟି ଆପଣଙ୍କୁ ଦେଉଛନ୍ତି। ସେ ପାତ୍ରଟି ନିଅନ୍ତୁ। ସୁନ୍ଦର ଚରୁ, ଧୂଆଁ ବାହାରୁଛି, ସେଣ୍ଟ ବାହାରୁଛି ଚାରିଆଡ଼େ, ଯଜ୍ଞର ସେଣ୍ଟ ମଧ୍ୟ ହେଉଛି, ହଁ, ଘିଅ ପୋଡ଼ାର ସେଣ୍ଟ ହେଉଛି, ନଡ଼ିଆ ପୋଡ଼ାର ସେଣ୍ଟ ହେଉଛି। ହଁ, ଆଉ ବହୁତ ବିଷ୍ଣୁ ଆପଣଙ୍କୁ ଆଶୀର୍ବାଦ ଦେଉଛନ୍ତି। ତାଙ୍କ ଗୋଟେ ହାତରୁ ତାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଦେଉଛନ୍ତି, ଆପଣଙ୍କ ବ୍ରେନ୍ରୁ ପୁରା ଆଶୀର୍ବାଦ ଦେଉଛନ୍ତି। ଯେଉଁ ଯେଉଁ କେମିକାଲ ଦରକାର ଆପଣଙ୍କ ବଡ଼ିକୁ ଠିକ୍ କରିବା ପାଇଁ, ସେଇ ସେଇ ଯେଉଁ ଯେଉଁ ଜାଗାରେ ଆପଣଙ୍କ ଗ୍ଲାଣ୍ଡ ଗୁଡ଼ା ଅଛି, ହଁ, ସେ ପିଟ୍ୟୁଟାରୀ ଗ୍ଲାଣ୍ଡ ହେଉ କି ସେ ଡାଇବେଟିସ୍ ପାଇଁ ଯେଉଁ ଗ୍ଲାଣ୍ଡ ହେଉ ବା ଥାଇରଏଡ଼୍ ପାଇଁ ଯେଉଁ ଗ୍ଲାଣ୍ଡ ହେଉ, ଯେଉଁ ଯେଉଁ ଜାଗାରେ ଅଛି, ସେଇ ସେଇ ଜାଗାରେ ଯେଉଁ କେମିକାଲ କ୍ଷରିତ ହୁଏ ଆମ ବଡ଼ିରେ ବା ବ୍ରେନ୍ରୁ ଯେଉଁ କେମିକାଲ କ୍ଷରିତ ହୁଏ, ସେଇ ରୋଗଟିକୁ ଠିକ୍ କରିବା ପାଇଁ ଯାହା ଆପଣଙ୍କର ହେଇଛି ସେଇ ରୋଗଟି ଆରାମସେ ସେଇ କେମିକାଲ କ୍ଷରିତ ହେଉଛି, ଆପଣଙ୍କ ବଡି ନିଜକୁ ନିଜେ ଠିକ୍ କରିବାକୁ ଆରମ୍ଭ କରିଦେଉଛି। ଆପଣ ଟିକେ ବର୍ତ୍ତମାନ ସେ ଚରୁକୁ ଗ୍ରହଣ କରନ୍ତୁ। କେତେ ବଢ଼ିଆ ଲାଗୁଛି, ଟିକେ ଟିକେ ଟାଣ ଟାଣ ହେଇଛି, ଶକ୍ତ ଶକ୍ତ ହେଇଛି, ଖେଚୁଡ଼ି ଭଳିଆ ହେଇଛି, ଆଉ ବହୁତ ସୁନ୍ଦର ସେଣ୍ଟ ହେଉଛି, ବହୁତ ସୁନ୍ଦର ଘିଅର ବାସ୍ନା ବାହାରୁଛି, ବହୁତ ସୁନ୍ଦର ମିଠା ବାସ୍ନା ବାହାରୁଛି। ଆପଣ ଯେତେ ଖାଉଛନ୍ତି ଆପଣ ଆହୁରି ସୁନ୍ଦର ହେଇ ହେଇଯାଉଛନ୍ତି। ଆଉ ଆପଣ ଯେତେ ତାକୁ ଗ୍ରହଣ କରୁଛନ୍ତି ଆଉ ସେତେ ଆପଣଙ୍କ ବଡି ଏକଦମ ନିଜକୁ ନିଜେ ହିଲ୍ କରିବାକୁ ଆରମ୍ଭ କରିଛି। ହଁ, ଏମିତି ଫିଲ୍ କରନ୍ତୁ। ଆଉ ଭଗବାନ ବିଷ୍ଣୁ ମଧ୍ୟ ଆପଣଙ୍କୁ ଖୁଆଇ ଦେଉଛନ୍ତି, ଆପଣଙ୍କୁ ଆଉଁସି ଦେଉଛନ୍ତି ତାଙ୍କର ହାତରେ, ଆଉ ଆପଣଙ୍କୁ ବହୁତ ଆଶୀର୍ବାଦ ଦେଉଛନ୍ତି। ଆଉ ସେଇ ସବୁ ଗ୍ଲାଣ୍ଡ ଗୁଡ଼ା, ଯେଉଁ ଗ୍ଲାଣ୍ଡରେ କେମିକାଲ କ୍ଷରିତ ହେଲେ ଆପଣ ଠିକ୍ ହେଇଯିବେ ନିଜଠୁ ନିଜେ ବିନା ଔଷଧରେ। ସେଇ ସେମିତି ଆଶୀର୍ବାଦ ଦେଉଛନ୍ତି। ସେ ଗ୍ଲାଣ୍ଡ ଗୁଡ଼ା ସବୁ ପରଫେକ୍ଟଲି କାମ କରୁଛି। ଆପଣ ପ୍ରତ୍ୟେକଟା ସେଲ୍ ଏକଦମ ଆକ୍ଟିଭେଟେଡ଼ ହେଇଯାଇଛି 100%। ହଁ, ଆପଣଙ୍କର ଓରା ଯେଉଁ ଲାଇଟ୍, ଆପଣଙ୍କର ଓରା ଆପଣଙ୍କର କ୍ଲିନଜିଂ ହେଇଯାଉଛି ଏଇ ଜିନିଷଟା ଖାଇବା ମଧ୍ୟରେ ବା ଭଗବାନଙ୍କର ଆଶୀର୍ବାଦର ଲାଇଟ୍ ଯେଉଁ ଆସୁଛି ତା ମାଧ୍ୟମରେ ଆପଣଙ୍କର ଚକ୍ର ଗୁଡ଼ା ଶୁଦ୍ଧି ହେଇଯାଉଛି। ଆପଣଙ୍କର ଆକ୍ଟିଭେଟେଡ଼ ହେଇଯାଉଛି ସବୁ ଚକ୍ର, ଆପଣଙ୍କ ପାପ କଟିଯାଉଛି। ହଁ, ବର୍ତ୍ତମାନ ଆପଣଙ୍କ ପାପ ମଧ୍ୟ କଟିଯାଉଛି। ଆଉ ପୁଣି ଖାଆନ୍ତୁ, ପୁଣି ଚରୁ କେତେ ଟେଷ୍ଟ ଲାଗୁଛି। ହଁ, ବାଦାମ ବି ଗୋଟେ ପଡ଼ିଛି, ଅଳେଇଚ ପଡ଼ିଛି, କେତେ ଟେଷ୍ଟି ଟେଷ୍ଟି ଆଇଟମ୍ ପଡ଼ିଛି। ତ ଖାଆନ୍ତୁ ଆଉ ଫିଲ୍ କରନ୍ତୁ, ଖାଆନ୍ତୁ ଆଉ ଫିଲ୍ କରନ୍ତୁ। ଭଗବାନ ଆପଣଙ୍କୁ ଖୁଆଇ ଦେଉଛନ୍ତି, ଏମିତି ବି ଫିଲ୍ କରନ୍ତୁ। ହେଲା, ଏମିତି ହିଁ ଫିଲ୍ କରୁଥାନ୍ତୁ, ଆପଣଙ୍କ ଶରୀର ଠିକ୍ ହେଇଯାଉଛି, ଆପଣଙ୍କ ଶରୀର ଠିକ୍ ହେଇଯାଉଛି ସବୁ। ତ ଆପଣଙ୍କ ଫେସ୍ରେ କେତେ ସୁନ୍ଦର ସ୍ମାଇଲ୍, ଆପଣଙ୍କ ବଡି ଏକଦମ କମ୍ପ୍ଲିଟଲି ଆକ୍ଟିଭେଟେଡ଼। ଆଉ ଏକୁ ଏକଦମ ମନ ଦେଇକି, ଧ୍ୟାନ ଦେଇକି ଆଉ 100% ଏକୁ ଭାବିକି, ଏକୁ ଭାବିବେନି ଯେ କୌଣସି ଲୋକ ମୋତେ କହୁଛି, ଭାବିବେ ସ୍ୱୟଂ ବିଷ୍ଣୁ ହିଁ ଆସିକି ମୋତେ କହୁଛନ୍ତି ବୋଲି ଭାବିବେ। ୟା ମାନେ ନୁହେଁ ଯେ ମୁଁ ବିଷ୍ଣୁ, ଭବିଷ୍ୟତରେ ମୋତେ କ୍ଲେମ୍ କରିବିନି ମୁଁ ବିଷ୍ଣୁ ବୋଲି, ସେ ବିଷୟରେ ଆପଣ ବ୍ୟସ୍ତ ହୁଅନ୍ତିନି। ଆପଣଙ୍କ ଦେହ ଠିକ୍ ହେବା ପାଇଁ ଏଇ ବାତାବରଣ ହିଁ ଦରକାର ଥିଲା, ଏଇ ପ୍ରାକୃତିକ ବାତାବରଣ ଦରକାର ଥିଲା, ଏଇ ଯଜ୍ଞର ସେଣ୍ଟ ଆପଣଙ୍କୁ ଦରକାର ଥିଲା, ଏମିତି ରିଫ୍ରେଶମେଣ୍ଟ ଆପଣଙ୍କୁ ଦରକାର ଥିଲା, ଏଇ ଏମିତି ଟେଷ୍ଟି ଟେଷ୍ଟି ଖାଦ୍ୟ ଆପଣଙ୍କୁ ଦରକାର ଥିଲା, ଏଇ ଭଗବାନଙ୍କର ଦର୍ଶନ ଆପଣଙ୍କୁ ଦରକାର ଥିଲା, ଏଇ ଭଗବାନଙ୍କ ଶକ୍ତି ଆପଣଙ୍କୁ ଦରକାର ଥିଲା। ସେଥିପାଇଁ ହିଁ ଆପଣଙ୍କୁ ପ୍ରୋଭାଇଡ଼ ହେଉଛି। ଆପଣ ପୁଣି ଖାଆନ୍ତୁ, ଫିଲ୍ କରନ୍ତୁ, ସେଣ୍ଟ ଫିଲ୍ କରନ୍ତୁ, ଟେଷ୍ଟ ଫିଲ୍ କରନ୍ତୁ। ଆପଣଙ୍କ ବଡ଼ିରେ ଯେମିତି ଏତେ ସୁନ୍ଦର ପ୍ରତ୍ୟେକଟା ସେଲ୍ ଆକ୍ଟିଭେଟେଡ଼ ହେଇଯାଉଛି, ଆପଣ ଶାନ୍ତିରେ ଖୁସିରେ ଖାଉଛନ୍ତି, ଆପଣଙ୍କ ଦେହ ଠିକ୍ ହେଇଯିବ ବୋଲି ଭଗବାନ ଆଶୀର୍ବାଦ ମଧ୍ୟ ଦେଉଛନ୍ତି, ଯା ତୋର ଦେହ ଠିକ୍ ହେଇଯିବ। ଆଉ ୟା ଭିତରେ ନିଶ୍ଚୟ ଗୋଟେ ଜିନିଷ କହିବି, ୟା ଭିତରେ ହେଉଛି ଆପଣ ଯାହାକୁ ଯାହାକୁ ଉପରେ ରାଗିଛନ୍ତି ତାକୁ କ୍ଷମା କରିଦିଅନ୍ତୁ, ଏ ଜନ୍ମରେ ହଉ, ଆ ଜନ୍ମରେ ହଉ, ତା ଜନ୍ମରେ ହଉ। ଆଉ ଯେଉଁମାନେ ଆପଣଙ୍କୁ ହଇରାଣ କରିଛନ୍ତି, ହଁ, ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ। ଆଉ ଯାହାକୁ ଯାହାକୁ ଆପଣ ହଇରାଣ କରିଛନ୍ତି, ସେମାନଙ୍କୁ ଆପଣ କ୍ଷମା ମାଗିଦିଅନ୍ତୁ। କ୍ଷମା, ଆପଣ କିଛି ଭୁଲ କରିଥିଲେ ବୋଲି ତ ଏଇ ପନିସମେଣ୍ଟଟା ଆପଣଙ୍କୁ ମିଳୁଛି ନା। ସୋ ସମସ୍ତଙ୍କୁ କ୍ଷମା ମାଗିଦିଅନ୍ତୁ, ଏ ଜନ୍ମରେ ହଉ, ଆ ଜନ୍ମରେ ହଉ, ତା ଜନ୍ମରେ। ଆଉ ଯିଏ ଯିଏ ଆପଣଙ୍କ ସାଙ୍ଗେ କିଛି କରିଛନ୍ତି ତାଙ୍କୁ ମଧ୍ୟ କ୍ଷମା କରିଦିଅନ୍ତୁ। ଆଉ ଏଇ ଭଲ ପାଇବା, ଭଗବାନଙ୍କ ସ୍ୱଚ୍ଛ ନିର୍ମଳ ଭଲ ପାଇବା ଯାହା ଆପଣଙ୍କ ଭିତରେ ପ୍ରବେଶ କରୁଛି, ଯାହା ଆପଣ ଖାଉଛନ୍ତି, ଯେଉଁ ଫିଲ୍ କରୁଛନ୍ତି, ସେଇ ଭଲ ପାଇବା, ସେଇ ଭଲ ପାଇବାଟା ଆପଣ ସମସ୍ତଙ୍କୁ ଦିଅନ୍ତୁ। କିନ୍ତୁ ଯେତେବେଳେ ଭିଡ଼ିଓ ସରିଯିବ ସେତେବେଳେ ମଧ୍ୟ ଏଇ ଭଲ ପାଇବାଟା ସମସ୍ତଙ୍କୁ ଦେବେ, ଖୁସିରେ ନିଜେ ରହିବେ, ଅନ୍ୟମାନଙ୍କୁ ଖୁସିରେ ରଖିବେ। ଆଉ ଏଇ ଭିଡ଼ିଓଟି ନିଶ୍ଚୟ ସବୁଦିନ ଶୋଇଲା ବେଳେ ଆପଣ ନିଶ୍ଚୟ ଶୁଣିବେ, ସବୁଦିନ ସବୁଦିନ ସବୁଦିନ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ୍ ଶୁଣିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।